କେବେ ଭାବିଛନ୍ତି ଏମିତି ଏକ ରାକ୍ଷସ ବିଷୟରେ, ଯାହାର ଆତଙ୍କ ଏତେ ଯେ ସ୍ୱୟଂ ସର୍ବଶକ୍ତିମାନ ଭଗବାନ ଶ୍ରୀକୃଷ୍ଣ ବି ତାକୁ ଭୟ କରୁଥିଲେ?
ହଁ, ଏମିତି ଏକ ଅସୁର ଯାହାକୁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧକ୍ଷେତ୍ରରେ ହରାଇ ପାରିବେ ନାହିଁ। କିଏ ସେ?
ଏତେ ଶକ୍ତିଶାଳୀ ଯେ ତାକୁ ଦେଖି ଭଗବାନ ଶ୍ରୀକୃଷ୍ଣଙ୍କୁ ବି ରଣଭୂମି ଛାଡ଼ି ପଳେଇବାକୁ ପଡ଼ିଥିଲା। ତାହେଲେ ତାର ଶେଷ କେମିତି ହେଲା? କିଏ କଲା ତାର ଅନ୍ତ? ଆସନ୍ତୁ, ଏ କାହାଣୀରେ ଆଗକୁ ବଢ଼ିବା।
କଥାଟା ହେଉଛି ଏମିତି, ଜରାସନ୍ଧ, ଯିଏକି ଶ୍ରୀକୃଷ୍ଣଙ୍କଠାରୁ ଥରେ କି ଦୁଇଥର ନୁହେଁ, ପୂରା 17 ଥର ହାରିଥିଲା, ସେ ଏଥର କୃଷ୍ଣଙ୍କ ସହ ଲଢ଼ିବା ପାଇଁ ସେହି କାଳଯବନ ରାକ୍ଷସକୁ ଡାକି ଆଣିଲା।
ଆଉ କାଳଯବନ କିଛି ସାଧାରଣ ରାକ୍ଷସ ନଥିଲା। ତାକୁ ଅଜେୟ, ଅମର ହେବାର ବରଦାନ ମିଳିଥିଲା। ମାନେ ତାକୁ କେହି ବି ହରେଇ ପାରିବେନି କି ମାରିପାରିବେନି। ଦୁନିଆର କୌଣସି ଯୋଦ୍ଧା ହେଉ କି ଅସ୍ତ୍ରଶସ୍ତ୍ର ତାର କିଛି ବି କ୍ଷତି କରିପାରିବ ନାହିଁ।
ଏକଥା ଶ୍ରୀକୃଷ୍ଣ ଭଲ ଭାବରେ ଜାଣିଥିଲେ। ସେ ବୁଝିସାରିଥିଲେ ଯେ ବଳ ପ୍ରୟୋଗ କରି କାଳଯବନକୁ ହରାଇବା ସମ୍ପୂର୍ଣ୍ଣ ଅସମ୍ଭବ।
ତେଣୁ ସେ କ'ଣ କଲେ? ସେ ତା ସହିତ ସିଧାସଳଖ ଯୁଦ୍ଧ କଲେନି, ବରଂ ତା ଆଗରୁ ଦୌଡ଼ିବା ଆରମ୍ଭ କଲେ। ଏହା ଥିଲା ଏକ ରଣନୀତି।
ଆଉ ଏମିତି ଆରମ୍ଭ ହେଲା ଏକ ଲମ୍ବା ପିଛା। ଶ୍ରୀକୃଷ୍ଣ ଆଗେ ଆଗେ ଆଉ କାଳଯବନ ପଛେ ପଛେ। ଉପତ୍ୟକା, ପାହାଡ଼, ପର୍ବତ ସବୁ ପାର କରି ସେମାନଙ୍କର ପାଦଶବ୍ଦ ଚାରିଆଡ଼େ ଗୁଞ୍ଜରିତ ହେଉଥିଲା। ଶେଷରେ ସେମାନେ ଯାଇ ପହଞ୍ଚିଲେ ଏକ ଘୋର ଅନ୍ଧକାରମୟ ରହସ୍ୟରେ ଭରା ଗୁମ୍ଫା ପାଖରେ।
ସେହି ଗୁମ୍ଫା ଭିତରେ କେହି ଜଣେ ଶୋଇଥିଲେ, ଜଣେ ମହାନ ଋଷି, ଯିଏ ତ୍ରେତୟା ଯୁଗରୁ ଏମିତି ନିଦ୍ରାରେ ଥିଲେ। ଭାବିପାରୁଛନ୍ତି କେତେ ଯୁଗ ଯୁଗ ବିତି ସାରିଥିଲା।
ତାଙ୍କ ତପସ୍ୟାରେ ଏତେ ଶକ୍ତି ଥିଲା, ଏତେ ଶକ୍ତି ଯେ ସେ କେବଳ ଗୋଟେ ଚାହାଣୀରେ କାହାକୁ ବି ପାଉଁଶ କରିଦେଇପାରିବେ।
ଏଠି ହିଁ ଶ୍ରୀକୃଷ୍ଣ ତାଙ୍କର ପ୍ରକୃତ ଲୀଳା ଆରମ୍ଭ କଲେ। ସେ ସେତେବେଳେ ନିଜର ସେହି ପ୍ରସିଦ୍ଧ ପୀତାମ୍ବର ବସ୍ତ୍ର ପିନ୍ଧିଥିଲେ।
ବହୁତ ଚତୁରତାର ସହିତ ସେ ନିଜର ସେ ପୀତାମ୍ବରକୁ ନେଇ ସେହି ଶୋଇଥିବା ଋଷିଙ୍କ ଉପରେ ଘୋଡ଼େଇ ଦେଲେ।
ଆଉ ତାପରେ ନିଜେ ଯାଇ ଗୁମ୍ଫାର ଗୋଟେ କୋଣରେ ଲୁଚିଗଲେ।
ଠିକ୍ ସେତିକିବେଳେ କାଳଯବନ କ୍ରୋଧରେ ଗର୍ଜନ କରି ଗୁମ୍ଫା ଭିତରକୁ ପଶି ଆସିଲା। ଆଉ ପୀତାମ୍ବର ଦେଖି ସେ ଭାବିଲା ସେଇଠି କୃଷ୍ଣ ଶୋଇଛନ୍ତି। ବାସ୍, ଏଇଠି ହିଁ ସେ ସବୁଠୁ ବଡ଼ ଭୁଲ କରି ବସିଲା।
ଆଉ ଜୋରରେ ତାଙ୍କୁ ଗୋଇଠା ମାରିଲା।
ବିଚଳିତ ହୋଇ ଋଷିଙ୍କର ନିଦ ଭାଙ୍ଗିଗଲା, ତାଙ୍କର ଆଖି ଖୋଲିଗଲା।
ଆଉ ଯେମିତି ହିଁ ତାଙ୍କର କ୍ରୋଧିତ ଦୃଷ୍ଟି କାଳଯବନ ଉପରେ ପଡ଼ିଲା, ତାଙ୍କର ଯୁଗ ଯୁଗର ତପସ୍ୟାର ସଞ୍ଚିତ ଶକ୍ତି ଏକ ଅଗ୍ନିଶିଖା ପରି ଜଳି ଉଠିଲା।
ଏବଂ ଯେଉଁ ରାକ୍ଷସ ଦିନେ ସମସ୍ତଙ୍କ ପାଇଁ ଅଜେୟ ଥିଲା, ସେହି ଗୋଟିଏ ମୁହୂର୍ତ୍ତରେ ଜଳିପଡ଼ି ପାଉଁଶ ହୋଇଗଲା।
ବୋଲୋ ନାରାୟଣ, ନାରାୟଣ!